So hello friends, good morning, welcome back to my channel Kapila.Sagar. So friend, ବର୍ତ୍ତମାନ ରାତି 4ଟା। ତ ରାତି 4ଟାରେ ସବୁ ପିଲା ଏଠି କେହି ଶୋଇନାହାନ୍ତି। ମୁଁ ଯାଇଥିଲି ଘରକୁ ଫୁଲ ଆଣିବା ପାଇଁ, କାହିଁକିନା ମୋତେ ଉଠେଇ ପଠେଇଦେଲେ ଯାଏ। ଆମ ବାରିରେ ମନ୍ଦାର ଫୁଲ ଗଛ ଅଛି, ଆପଣ ନିହାତି ଦେଖିଥିବେ। ମୁଁ ଉଠେଇକି ପୁରା ବାଉଳା, କ'ଣ ଉଠେଇ ସାରିଲାଣି। ସୋ ଆଜି ସଂକ୍ରାନ୍ତି, ସଂକ୍ରାନ୍ତିରେ ପିଲା ସବୁ ଯାକ ରାତି 4ଟାରେ ଗାଧୁଆ ପାଧୁଆ କରି ସବୁ ବେଲୁଣି ଫେଲୁଣି ଲଗେଇକି ପିଲା ସବୁ ରେଡ଼ି ହେଇଗଲେଣି ରାତି 4ଟା ପାଖାପାଖି। ସୋ ମନ୍ଦିର ଫନ୍ଦିର ଧୁଆ ଧୁଇ ହେବ, ମାଆଙ୍କୁ ସଜାସଜି ହେବ। ପୁରା ଦେଖନ୍ତୁ, ଟପ୍ ଭାବେ ପିଲା ସବୁ ଏଠି ସଜାସଜି କରିଦେଇଛନ୍ତି। ତ ଭାରି ବଢ଼ିଆ ଲାଗୁଛି ଦେଖିକି। ଦେଖ, ପିଲା ରାତି ସାରା କେହି ଶୋଇନାହାନ୍ତି। ସୋ ଆଜିକା ଯେଉଁ ଭିଡ଼ିଓ ସବୁ ହେବ, ସେ ତ ଯାହା ଆଜ୍ଞା ସକାଳୁ ପୂଜା ଚାଲିବ, ଠିକ୍ 12ଟା 1 ପାଖାପାଖି ଯେଉଁ ମା ଆସିବେ, ସେ ଜିନିଷ ଆପଣ ନିହାତି ଦେଖନ୍ତୁ, କାହିଁକିନା ଆଜି ଲାଷ୍ଟ। ଆଜି ସାୟଦ ମାଆଙ୍କୁ ଦେଖିଲା ପରେ ଆମେ ସବୁ କେହି ବି ବର୍ଷ ସାରା ପୁଣି ଅପେକ୍ଷା କରିବାକୁ ପଡ଼ିବ। ସୋ ଆଜି ହେଲା ଲାଷ୍ଟ, ମା ଆସିବେ। ଆଶା ରଖୁଛି ଆପଣ ବି ଏ ଭିଡ଼ିଓ ଦେଖନ୍ତୁ ଯେ ଝାମ ବହୁତ ଜାଗାରେ ହୁଏ, ଏଇଟା ମନେ ରଖିବେ। ଝାମ ତ ବହୁତ ଜାଗାରେ ହୁଏ, କିନ୍ତୁ ଏଠି ଯେଉଁ ଝାମ ହୁଏ, ଇଏ ସ୍ୱୟଂ ମଙ୍ଗଳା ଆସନ୍ତି। ଝାମ ତ ଝାମ, ଏଠି ହୁକୁମ ଦିଆହେବ। ସେ ଯେଉଁ ହୁକୁମ ଦିଆହେବ, ସେ ଭିଡ଼ିଓ ଆପଣ ନିହାତି ଦେଖନ୍ତୁ। ଇଚ୍ଛା ହେବ ତ ଆପଣଙ୍କୁ ଯେ ଏଠି ଥରେ ଆସିବା ପାଇଁ। ଆଶା ରଖୁଛି ଏ ଭିଡ଼ିଓ ଦେଖନ୍ତୁ, ଆଉ ଜୀବନରେ କେବେ ଅସୁବିଧା ପଡ଼ିଲେ ଏଠି ନିହାତି ଆସନ୍ତୁ। ଓକେ ଫ୍ରେଣ୍ଡ, ଦେଖ, ବର୍ତ୍ତମାନ ତ ଆମେ ଭୋରୁ ଭୋରୁ ପୂଜା ଆରମ୍ଭ କରିବୁ। ବର୍ତ୍ତମାନ ରାତି କେତେ ଦେଖ, ମାନେ ସିଷ୍ଟମ୍ କେମିତିଆ ହେଉଛି। ରାତି 4, 4:30 ଆସି ହେଲାଣି। ଆମେ କେଉଁଠି ଦେଖ, ଏଇଟା ଦେଖୁଛ ତ, ଦେଖାଯାଉଛି ନା ନାହିଁ? ଏଇଟା ତ ମେନ୍ ରୋଡ଼, ଦେଖ, ମେନ୍ ରୋଡ଼ ରହିଲା। ଏଠି ନଈ ଆମର ରହିଲା। ଏଠି ବର୍ତ୍ତମାନ ଗାଧୁଆ ପାଧୁଆ ହେଇ ଆଗେ ଆମେ ଯାଇକି ସବୁ କାମ, ନୀତି କାମ ସବୁ ଆମେ ସାରଉ ଭୋରୁ ଆଗେ।
ଫ୍ରେଣ୍ଡ, ଆପଣ ଜାଣିଥିବେ ହନୁମାନ ଆମ୍ବ, କଦଳୀ, ଫଳ ଖାଇବାକୁ ବହୁତ ଭଲ ପାଆନ୍ତି, ଠିକ୍ ନା ନାହିଁ? ତ ଏଠି ଯେଉଁ ହନୁମାନ ଲାଗିବେ, ସିଏ ବି ସେହିପରି ଖାଇବେ। ତାଙ୍କ ପାଇଁ ଯେଉଁ ବ୍ୟବସ୍ଥା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖ। ଏ ସବୁ ଜାଗା ରସିରେ ବନ୍ଧା ହେଉଛି, ଦେଖ। ସବୁ ଭକ୍ତମାନେ ଏଠି ବାନ୍ଧୁଛନ୍ତି ସବୁ କିଛି ଆଇଟମ୍, କଦଳୀ, ତରଭୁଜ, ଜଲେପି, ନଡ଼ୁ, ଗଜା, ଆମ୍ବ ସବୁ ବନ୍ଧା ହେଉଛି, ଦେଖ। ସବୁ ବନ୍ଧା ହେଉଛି। ଏ ସିନ୍ ବି ଆପଣ ଦେଖିବେ, ହନୁମାନ ଡେଇଁ ଡେଇଁ ଛିଡ଼େଇ ଛିଡ଼େଇ ଖାଇବେ। ଇଏ ଯେତେ ବନ୍ଧା ହେଉଛି, ସବୁ ଯାକ ହନୁମାନ ଛିଡ଼େଇକି ଖାଇବେ, ଦେଖ। ସେ ଆମ ଏଇ ହେଉଛନ୍ତି ହନୁମାନ କାଳିଶୀ, ଏଇ ଛିଡ଼େଇକି ଖାଇବେ, ମନେ ରଖିଥାଉ ହେଲା। ମୁଁ ଟିକେ ଜୁମ୍ କରି ଦେଖେଇ ଦେଉଛି। ଏଇ ହେଉଛନ୍ତି ହନୁମାନ, ଏଇ ଛିଡ଼େଇକି ଖାଇବେ, ମନେ ରଖିଥାଉ। ତ ବର୍ତ୍ତମାନ ଚାରିପଟେ ଦେଖ, ଚାରିଆଡ଼େ ଜଲେପି, କଦଳୀ, ଆମ୍ବ ସବୁଆଡ଼େ ବନ୍ଧା ହେଉଛି, ଦେଖ। ସୋ ଏ ଭିଡ଼ିଓ ବି ଆପଣ ଦେଖନ୍ତୁ, ହନୁମାନଙ୍କ ରୂପ ଦେଖିବେ, ସେ କେମିତି ଡେଇଁକି ଖାଇକି ସବୁ ତ ଛିଡ଼େଇ ଛାଡ଼େଇ ଖାଇବେ ତାଙ୍କର ଚୋପା ସହ। ତ ମାଆଙ୍କ ପଣା ସଂକ୍ରାନ୍ତି ଆଜି ଶୁଭ ଦିନରେ ସବୁକିଛି ଶୁଭ ଶୁଭ କାମ ହେଉଛି। ତ ଭକ୍ତମାନେ ଏଠି ଜୋରସୋର କାମ ଧନ୍ଦାରେ ଲାଗିଛନ୍ତି।
ବର୍ତ୍ତମାନ ଯାହାକି ମନ୍ତ୍ର ପଢ଼ା ଆରମ୍ଭ ହେଇଗଲାଣି। ସେ ନନା ପୁରା ଲାଗିଛନ୍ତି ମନ୍ତ୍ର ପଡ଼ିଆରେ, ଏକା ହୋମ ଷ୍ଟାର୍ଟ ହେଇଯିବ। ବୁଝିଲ? ସୋ ଫ୍ରେଣ୍ଡ, ମା ମଙ୍ଗଳାଙ୍କ ହୋମ ବର୍ତ୍ତମାନ ଚାଲିଛି।
ବାପା ମୁଣ୍ଡଟା ଟିକେ।
ହ୍ୟାଲୋ ଫ୍ରେଣ୍ଡ, ଦେଖ ବର୍ତ୍ତମାନ ମଙ୍ଗଳା ଯିଏ କ'ଣ ହେଲେ, ଉଭା ହେଇଗଲେ। ସୋ ଏଇ ଯେଉଁ ଭକ୍ତ ବସିଛନ୍ତି ଏଠି, ମାଆଙ୍କୁ ଏ ଦ୍ୱାରରେ ତାଙ୍କର ବସିକି ଅନେଇଛନ୍ତି, କାଳେ ସେ ପୁଣି ଆସି ଆଙ୍କୁ ଆଶୀର୍ବାଦ ଦେବେ। କ'ଣ ଆଶୀର୍ବାଦ ଦେବେ କି ତମକୁ? ହଁ, ଆଶୀର୍ବାଦ ନେଇନ? କାହିଁ ପୁଣି ଏଠି ବଇଛ? କାହିଁ ଏଠି ବଇଛ ତାହେଲେ? ଏରେ ଏ ଟକା, କୋଉ ଆଶା ନେଇ ବଇଛ ଦୁଆର ମୁଣ୍ଡରେ?
ଆଶୀର୍ବାଦ ପାଇଁ ଆମେ ବଇଛୁ ଏଇଠି ଆଉ।
ସିଏ ତ ଗଲେଣି ବାହାରି। ଆଉ ଏଠି ରହିଲା ଯେତେ ଆମଦାନୀ ହେଇଛି ଆଜି, ଆକୁ ପୁରା
50 ଟଙ୍କା ଚୋରି ହଉଛି ପଇସା।
ଆଉ ଏଠି?
ସେଠି ବି ସେଇ ଚୋରି।
ଏଠି କ'ଣ କରୁଛନ୍ତି? ଓ, ଏଠି ପଇସା ଶାଢ଼ୀ ହିସାବ ଏଇଟା ହଉଛି। ତୁ ମୋବାଇଲରେ ଆସିଲେ ଭାଇରାଲ ବନ୍ଦ ହେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ତ ମା ଚାଲିଗଲେଣି। ବର୍ତ୍ତମାନ ମଣ୍ଡପ ପୁରା ସୁନସାନ ଧୀରେ ଧୀରେ ପଇଲାଣି, ସୁନସାନ ହେଇଗଲାଣି। ଦେଖ, ବାଟଘାଟ ପୁରା ସୁନସାନ ହେଇଗଲାଣି। ସାଗର କବିତା, ସାଗର କବିତା। ହଁ।